ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ବିଷୟ ଅଛି। ଶୟତାନ ଆଣିକି ଆସିକି କହିବ, ନାଇଁ ନାଇଁ, ତୁମେ ପ୍ରଭୁଙ୍କର ନୁହଁ, ତୁମେ ଶୟତାନ, ଦେଖ ତୁମେ ଏୟା କରିଛ, ତୁମେ ସେୟା କରିଛ, ତୁମେ ଅମୁକ କରିଛ। ଆରେ ବାବା, ଜଣେ ରାଜାଙ୍କର ପୁଅ ଯଦି ଗୋଟେ ଖେଳନାଟେ ଭାଙ୍ଗିଦେଲା, ହଁ, କୋଉଠି ଟିକେ ଅଇଁଠା ବାସନଟିଏ ଭାଙ୍ଗିଦେଲା, ଗଛର ଡାଳ ଗୋଟେ ଭାଙ୍ଗିଦେଲା, ଫୁଲଟିଏ ଭାଙ୍ଗିଦେଲା, ତୋଳି ନେଲା ବୋଲି ସେ କଣ ରାଜାର ପୁଅ ନୁହେଁ? ରାଜା କଣ କରିବେ? ମୋ ପୁଅ ଭାଙ୍ଗିଛି, ଠିକ ଅଛି, ମୋ ପୁଅ ତୋଳି ଦେଇଛି, କିଛି କଥା ନାହିଁ। ଆମେ ଯଦି କିଛି ବିଗାଡି ଦେଇଛୁ, ଆମର ସ୍ୱର୍ଗସ୍ଥ ପିତା ଆମମାନଙ୍କ ରାଜା ମାନଙ୍କ ରାଜା, ସେ ଆମ ପକ୍ଷରୁ ଉଦ୍ଯୋଗ କହନ୍ତି, ମୋର ପୁଅ, ମୋର ଝିଅ, ମୁଁ ତାକୁ ନାମ ଧରିକି ଡାକିଛି, ମୁଁ ତାକୁ ମୁକ୍ତ କରିଛି, ସେ ମୋହର। ଆଉ ବାକ୍ୟରେ ଆଗକୁ ଆମେ ପଢିବା, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। You are precious and honorable in my sight. ଆପଣ କେତେ ସମ୍ଭ୍ରାନ୍ତ ହେଇଛନ୍ତି, କେତେ ପ୍ରେସିୟସ୍ ହେଇଛନ୍ତି? Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ଆପଣ ଜାଣନ୍ତି, ଯେବେ ରିସେଣ୍ଟଲି 2-4 ଦିନ ତଳେ ବିଶ୍ୱବିଖ୍ୟାତ ଜଣେ ଫୁଟବଲ ପ୍ଲେୟାର, ଯାହାଙ୍କ ନାମ ପେଲେ, ତାଙ୍କର ମୃତ୍ୟୁ ହେଲା। ବୃଦ୍ଧ ବୟସରେ, ମାନେ ବହୁତ ବୟସ ହେଇଥିଲା, ମରିଗଲେ। ତାଙ୍କ ବିଷୟରେ ଇତିହାସରେ ଏମିତି ଅଛି ଯେ ସେତେବେଳେ ଟେଲିଭିଜନ, ଇଣ୍ଟରନେଟ, ସୋସିଆଲ ମିଡିଆ କିଛି ନଥିଲା। ତେବେ ସେଇ ଦେଶ ଛାଡିକି କାଳେ ସେ ଅନ୍ୟ ଦେଶକୁ ପଳେଇ ଯିବେ, କାଳେ ସେ ୟୁରୋପକୁ ଚାଲିଯିବେ, ସେଠି ତ ଧନୀ ଲୋକମାନେ ଅଛନ୍ତି, ପ୍ଲେୟାର ମାନଙ୍କୁ କିଣିଦେବେ। ତେଣୁ ସେଇ ଦେଶ ସେମାନଙ୍କୁ, ଦେଶ ତାଙ୍କୁ କଣ ବୋଲି କହିଲା ଜାଣିଛନ୍ତି? ତାଙ୍କୁ ଦେଶ କହିଲା, "He is the national treasure." ସେ ହେଉଛନ୍ତି ଜାତୀୟ ସମ୍ପତ୍ତି। ପେଲେ ହେଇଗଲେ ତାଙ୍କ ଦେଶର ଜାତୀୟ ସମ୍ପତ୍ତି। ତାମାନେ ତାଙ୍କୁ କେହି କିଣି ପାରିବେ ନାହିଁ କି ସେ ଦେଶ ଛାଡିକି କୁଆଡେ ଯାଇପାରିବେ ନାହିଁ। ଯାଅ, ବୁଲିକିରି ଆସ, ଫେରି ଆସ, ଯାଅ ବୁଲ, ଯୁଆଡେ ଯିବାର ଅଛି ଯାଅ, କିନ୍ତୁ ଅନ୍ୟ ଦେଶର ହେଇପାରିବେ ନାହିଁ, ତମେ ଆମ ଦେଶ। You are God's property. ଆପଣ ଈଶ୍ୱରଙ୍କର ନିଜସ୍ୱ ସମ୍ପତ୍ତି। You are precious, ବହୁମୂଲ୍ୟ। ପ୍ରଭୁଙ୍କ ନାମର ଗୌରବ। ଆପଣ ଧୀରେ ଧୀରେ ସେ କଥା ବୁଝିବେ, ରୁହନ୍ତୁ। କେହି କେହି ଏବେ ଯାଏଁ ବୁଝି ନାହାନ୍ତି, କେହି କେହି ଏବେ ଯାଏଁ ବୁଝିନାହାନ୍ତି, ନୂଆ ନୂଆ ତ। ସମୟ ଆସିବ, you will slowly understand you are property of God. You are precious in the sight of God. ମୁଁ ତ ଏବେ ଧୀରେ ଧୀରେ ବୁଝୁଛି, ମତେ ଲାଗୁଛି, ହଁ, ମୁଁ ଧୀରେ ଧୀରେ ବୁଝୁଛି। ଆମେ ଏବେ ଡିସେମ୍ବର ମାସରେ ମୁଁ ବହୁତ ବ୍ୟସ୍ତ ରହିବାକୁ ପଡିଲା। ଗୋଟେ ଦିନ ଗୋଟେ ଜାଗାରେ ପ୍ରୋଗ୍ରାମ, ଆଜି ଏଠି ତ କାଲି ସେଠି, ଜର୍ଣ୍ଣି କରିବାକୁ ପଡିଲା। ବହୁତ ଥକି ଯାଇଥିଲୁ। ହେଲେ ପରିବାର ଆସିଲେ, ଆମେ ପରିବାର ସାଙ୍ଗରେ ଟିକେ ସମୟ ବ୍ୟତୀତ କରିବା ପାଇଁ ସମୟ ନଥିଲା। ଭୁବନେଶ୍ୱର ଯେତେବେଳେ ପହଞ୍ଚିଲୁ, ଆରମ୍ଭରେ ମତେ ବ୍ୟସ୍ତ ଲାଗୁଥିଲା, କୋଉଠି ରହିବା, କଣ କରିବା। ଆମେ ତ ଆଗ ଭାବିଥିଲୁ କନକ ଦିଦିଙ୍କ ଘରେ ରହିଯିବା, ପରିବାର ହେଇକି ଯଦି ଯିବା। କିନ୍ତୁ ଆମେ ତିନିଟା ପରିବାର ହେଇଗଲୁ, ଗୋଟେ ଜାଗାରେ ତିନିଟା ପରିବାର ଆସିଗଲୁ। ମୁଁ କହିଲି ନାହିଁ, ତାହେଲେ କାହା ଘରକୁ ଯିବାଟା ବୋଧେ ଟିକେ ଭଲ ହବ ନାହିଁ। କୋଉଠି ରହିବା, କୋଉ ହୋଟେଲ ରହିବା ଚିନ୍ତା କରୁ କରୁ ମତେ କିନ୍ତୁ କିଛି ବ୍ୟସ୍ତ ଲାଗୁନଥାଏ। ପ୍ରଭୁ ଭଲ ଜାଗାରେ ରଖିବେ ଆଉ ମାଗଣାରେ ରଖିବେ। ପ୍ରଭୁଙ୍କ ନାମର ଗୌରବ ହେଉ। ଓଡ଼ିଶା ଟୁରିଜିମ, OTDC ଯୋଉଟା ନାଇଁ, ଓଡ଼ିଶା ପ୍ରଦେଶର ଯୋଉ ଟୁରିଜିମ ଡିପାର୍ଟମେଣ୍ଟ, ପ୍ରଭୁ ସେଥିରେ ଜଣକୁ ଅଧିକାରୀ କରିକି ରଖିଦେଲେ। ସିଏ ଏବେ ରିସେଣ୍ଟଲି ଆସିଛନ୍ତି ଓଡ଼ିଶା ଟୁରିଜିମର ଡେପୁଟି ଡାଇରେକ୍ଟର ହେଇକି। ଆଉ ସିଏ କହିଲେ, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ବ୍ରଦର, ମୁଁ କହିଦେଇଛି ତିନିଟା ରୁମ୍ 4 ଦିନ, 3 ରାତି 4 ଦିନ ପାଇଁ କହିଦେଇଛି, you are free. OTDC ର ପାନ୍ଥନିବାସ ଏତେ ବଢିଆ ଜାଗା ଆଜ୍ଞା, ବହୁତ ଦାମିକା ହୋଟେଲ। ଆଉ ସେଠି କମ୍ପ୍ଲିମେଣ୍ଟ ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ, ତାରି ଭିତରେ ସବୁ ସୁଖ ସୁବିଧା ଅଛି। ସେଠି ଗଲେ ସବୁ ଭୁଲିଗଲୁ ଆମେ, ମାନେ ଘର ଆଉ ଟେନସନ, ଯେତିକି ମୋର କ୍ଳାନ୍ତି ଥିଲା ସବୁ ଚାଲିଗଲା। ଆରାମସେ ତିନିଟା ପରିବାର ତିନିଟା ରୁମରେ ଆରାମସେ ରୁହ। ଜଳଖିଆ ଖାଇଲୁ। ସକାଳେ ବୁଲିଲା ବେଳକୁ ସେ କହିଲେ, ଆରେ ବାହାରେ ଖାଇବା ଦରକାର ନାହିଁ, ଆମେ କହିଦେଇଛୁ ପାନ୍ଥନିବାସରେ। ମୁଁ କହିଲି, ନାଇଁ ନାଇଁ, ଆମେ ବାହାରେ ଖାଇବୁ। ହେଲେ ଦିନେ ଆମେ ଖଣ୍ଡଗିରି ଉଦୟଗିରି ବୁଲିକିରି ଗଭର୍ଣ୍ଣର ହାଉସ ସାମ୍ନାରେ ଗୋଟେ ବଡ ହୋଟେଲ ଅଛି, ବଢିଆ ହୋଟେଲ, ଡିମାଣ୍ଡ ବାଲା ହୋଟେଲ। ସେଇଠି ଖାଇବା ପାଇଁ ଦଳ ପଶି ଯାଇଛୁ 10-11 ଜଣ। ହେଲେ ଯିଏ ଯାହା ଖାଇବାର ଅଛି ଖାଅ।
ଖାଇସାରିଲୁ। ଖାଇସାରିଲା ପରେ ମୁଁ ଯେତେବେଳେ ବିଲ୍ ଦେବା ପାଇଁ ସେ ୱେଟରକୁ ଡାକୁଛି, ଆଜ୍ଞା କେତେ ହେଲା, ବିଲ୍ଟା ନେଇକି ଆସନ୍ତୁ। ନାଇଁ ଆଜ୍ଞା, ବିଲ୍ ନାହିଁ। କହିଲି, ବିଲ୍ ନାହିଁ? ନାଇଁ, ବିଲ୍ ପେମେଣ୍ଟ ହେଇଗଲା। ମୁଁ କିଏ ପେମେଣ୍ଟ କଲା? ମୁଁ ପରା ପେମେଣ୍ଟ କରିବି। ନାଇଁ, ପେମେଣ୍ଟ ହେଇଗଲାଣି, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, ଆପଣ ଯାଆନ୍ତୁ। କହିଲି, ତମେ ମତେ ଚିହ୍ନିଛ? ମୁଁ କହିଲି, ନାଇଁ, ମୁଁ ଚିହ୍ନି ନାହିଁ। ତାହେଲେ କେମିତି କିଏ ପେମେଣ୍ଟ କଲା? ଜଣେ କିଏ ପେମେଣ୍ଟ କଲେ, କହିଛନ୍ତି କହିବେ ନାହିଁ। ଆପଣଙ୍କ ବିଷୟରେ ଫୋନ କରିଦେଲେ, କହିଦେଲେ ପେମେଣ୍ଟ କରିବେ ନାହିଁ। ହେ ପ୍ରଭୁ, ଧନ୍ୟବାଦ। କେତେ ଟଙ୍କା ହେଇଥାନ୍ତା କେଜାଣି। ସେତେବେଳେ ମୁଁ ରିଅଲାଇଜ କରୁଛି, slowly I am beginning to understand, yes, God loves us so much. ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଟା ଆପଣମାନେ ଭାବୁଥିବେ ଯେ ହଁ, ଆପଣ ତ ପ୍ରଚାରକ ହେଇଗଲେ, ଆପଣଙ୍କୁ ଲୋକ ଚିହ୍ନିଲେ ବୋଲି ଆପଣଙ୍କୁ ସେମିତି କରୁଛନ୍ତି। ଆମକୁ କିଏ ଚିହ୍ନେ? ଆମେ ତ ସାଧାରଣ ବିଶ୍ୱାସୀ। ମୁଁ ତ ଛୋଟ ଗାଁରେ ରହୁଛି ବୋଲି ମଗଦଲିନୀ ହିରନ ଭାବିବାକୁ ଆରମ୍ଭ କଲେଣି। Don't worry, God knows everyone. ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଜାଣନ୍ତି। ଆମେମାନେ ସମସ୍ତେ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ। କୋଉଟା କାହା ପାଇଁ ବହୁମୂଲ୍ୟ ଆପଣ ଜାଣନ୍ତି, କୋଉଟା କାହା ପାଇଁ ଦରକାର ପ୍ରଭୁ ଜାଣନ୍ତି। ଲେଖା ଅଛି, "You are precious and honorable in my sight." ତୁମେ ବହୁମୂଲ୍ୟ ଓ ସମ୍ଭ୍ରାନ୍ତ ହୋଇଅଛ। ପ୍ରଭୁଙ୍କ ନାମର ଗୌରବ ହେଉ। ମୁଁ ତ ଆଉ ଗୋଟେ କଥା ଭୁଲି ଯାଉଛି, କହିବି କହିବି ହେଇକିରି ଭୁଲି ଯାଉଛି। ଏତେ ସୁନ୍ଦର କଥା ଆଜ୍ଞା। ସେଦିନ ରାତିର କଥା, ମୁଁ ଯେତେବେଳେ 25 ତାରିଖ ଡିସେମ୍ବର ଭୁବନେଶ୍ୱରରେ ପ୍ରୋଗ୍ରାମ ସାରିକି ଫେରୁଛି, ଆଉ କନକ ଦିଦି ଘରେ ଡିନର କରିକିରି ମୁଁ ପଳେଇ ଆସିଲି ଡିଏନ୍ ରେଗାଲିଆ ଛକକୁ, ଯୋଉଠି ମୁଁ ବସ୍ ଧରିବି ରାତିରେ। ସେ ଏନ୍ଏଚ୍ ଉପରେ ମୁଁ ଠିଆ ହେଇଛି, ଅନ୍ଧାର ରାସ୍ତା, ଏନ୍ଏଚ୍ ଉପରେ ମୁଁ ଠିଆ ହେଇଛି। ଆଉ ସେତେବେଳେ ମୋ ସାଙ୍ଗରେ ଆଉ ଜଣେ ଲୋକ ବି ଠିଆ ହେଇଛି। ବଡ ଆଶ୍ଚର୍ଯ୍ୟ କଥା କଣ ଜାଣିଛନ୍ତି? ମୁଁ ଗୋଟେ ମଙ୍କି କ୍ୟାପ୍ ପିନ୍ଧିଛି, ଥଣ୍ଡା ହଉଛି ବୋଲି, ଆଉ ମୋର ବ୍ୟାଗ ଧରିକି, ପଛରେ ପିଠୁ ବ୍ୟାଗ, ମୋର ଲାପଟପ୍ ବ୍ୟାଗ ଧରିଛି, ଆଟାଚି ଧରିକିରି ସେଇଠି ଏଇ ଯୋଉ ମାନେ ଯୋଉ ସାଇଡ ୱାଲରେ ଏମିତି ହେଇକି ଠିଆ ହେଇଛି। ଆଉ ଅନ୍ୟ ଜଣକ ଯୋଉ ଲୋକ ମୋ ପାଖରେ ଠିଆ ହେଇଛନ୍ତି, ଅପରିଚିତ ଜଣେ ଲୋକ, ସିଏ ନୟାଗଡ଼ ଯିବେ। ଆମେ ଦି ଜଣ କଥାବାର୍ତ୍ତା କରୁଛୁ, ବସ୍ ଆସିବ ଆଉ ସେ ବସରେ ଆମେ କେମିତି ଯିବୁ। ସେତେବେଳେ ଗୋଟେ ସ୍କୁଟିରେ ଗୋଟେ ଲେଡି ଇଏ ଯାଉଥିଲେ, ଆଉ ସେ ସ୍ପିଡରେ ଯାଉଥିଲେ। କଣ ହେଲା କେଜାଣି, ସେ ଆଗକୁ ଯାଇକି ଅଟକି ଗଲେ ଆଉ ବୁଲେଇଲେ। ମୁଁ ମନେ ମନେ ଭାବୁଛି, ଏଟା କିଏ ସ୍ତ୍ରୀ ଲୋକଟା, ଇଏ କାହିଁକି ହାଇୱେରେ ଏମିତି ରଙ୍ଗ ରୁଟରେ ବୁଲୁଛନ୍ତି, ଏଇଟା ତ ଆକ୍ସିଡେଣ୍ଟ ହେଇଯିବ। ସେତେବେଳକୁ ଗାଡି ଅବଶ୍ୟ ଏତେ ରଶ ନଥିଲା। ସେ ବୁଲିକି ଫେରିକି ଆସିଗଲା, ଆମ ପାଖକୁ ଆସିଲା। ମୁଁ ଭାବିଲି ବୋଧେ ସେ ରାସ୍ତା ଭୁଲ ଯାଉଥିଲା, ଏବେ ତଳ ଆଡୁ ଯିବ ବୋଧେ। ଆସିକିରି କିଛି ପଚାରୁଛି, ଶୁଭୁନଥିଲା। ମୁଁ ପାଖକୁ ଗଲି, ସେ କହିଲେ, ଆପଣ ଡିଗାଲ ସାର୍ କି? ଆପଣ ଡିଗାଲ ସାର୍ କି? ମୁଁ କହିଲି, ଏଇଟା କଣ ଶୁଣୁଛି? ମୁଁ କହିଲି, ମୁଁ ବୁଝିପାରିଲି ପ୍ରଥମେ। ସେ ବାରମ୍ବାର ପଚାରୁଛନ୍ତି, ଆପଣ ଡିଗାଲ ସାର୍ କି? ମୁଁ କହିଲି, ହଁ, ମୁଁ ଡିଗାଲ ସାର୍, ଆପଣ କିଏ? "Oh my God, oh my God" କରିକି ସେଠି ସ୍କୁଟିଟାକୁ ରଖିଦେଲେ ଆଉ ତ ଜମ୍ପ କରିବାକୁ ଲାଗିଲେ। ମୁଁ କହିଲି, କଥା କଣ, ଇଏ କାହିଁକି ଏତେ ଖୁସି? ମୁଁ କହିଲି, ଆପଣ କିଏ, କଣ ହେଲା? ନାଇଁ, ଆପଣ ଡିଗାଲ ସାର୍? କହିଲି, ହଁ, ମୁଁ ଡିଗାଲ ସାର୍। ନା, ମୋ ମା ଆପଣଙ୍କର ବହୁତ ବଡ ଫ୍ୟାନ ଆଉ ମୁଁ ଆପଣଙ୍କର ପ୍ରୋଗ୍ରାମ ସବୁ ଦେଖେ, ଆଜି ମୁଁ ଆପଣଙ୍କୁ ଏଇଠି ଭେଟିଲି, ଓ ମାଇ ଗଡ, ମୁଁ କେମିତି ଏଇଟା ମୋର it's a dream, ମତେ ସ୍ୱପ୍ନ ପରି ଲାଗୁଛି, ଆପଣଙ୍କୁ ମୁଁ ଏଇଠି କେମିତି ଦେଖୁଛି। ମୁଁ କହିଲି, କଣ ହେଲା? ନା, ସେଠୁ ସେ ବହୁତ କଥା ହେଲା, ବହୁତ ଖୁସି ହେଲା ଆଉ କହିଲା, ଆଜ୍ଞା, ମୁଁ ଆପଣଙ୍କର ଗୋଟେ ଫଟୋ ଉଠେଇବି, ସେଲଫି ନେଇକିରି ମୋ ମାଙ୍କୁ ଦେଖେଇବି, ଏଇଟା ତ ମୁଁ କେବେ ଭୁଲି ପାରିବି ନାହିଁ। ମୁଁ କହିଲି, ଏଇଟା ମୁଁ ବି ଭୁଲି ପାରିବି ନାହିଁ ଯେ ମୁଁ ଏମିତି ଛଦ୍ମବେଶରେ ଗଲାବେଳେ ତମେ ସ୍କୁଟିରେ ଯାଉଥିବା ଜଣେ ଲେଡି ଗୋଟେ ଯଦି ଚିହ୍ନି ପାରିଲା ଦୂରରୁ, ତାହେଲେ ମୁଁ କହିଲି ଆମେ ଆଉ କୋଉଠି ବୋଧେ ଲୁଚି ପାରିବୁ ନାହିଁ। ସେ ସେଠି ଓହ୍ଲେଇ ପଡିଲା ବହୁତ ଖୁସିରେ, କହିଲା, ସାର୍, ଚାଲନ୍ତୁ କିଛି ଖାଇବା। ମୁଁ କହିଲି, ନାଇଁ, ମୋର ବସ୍ ଆସିବା ସମୟ ହେଲାଣି, ମୁଁ ଡିନର କରିକିରି ଆସିଛି। ନାଇଁ ସାର୍, କିଛି ଖାଇବା। ମୁଁ କହିଲି, ନାଇଁ, ଏବେ କିଛି ଖାଇବା ପାଖରେ ବି କିଛି ନାହିଁ। ତାପରେ ଦେଖିଲା ଗୋଟେ ଫ୍ରୁଟ୍ସ ଦୋକାନ ପାଖରେ ଅଛି, ମୁଁ କିଛି ଫଳ ଆଣିଦେବି? ନାଇଁ, ରାତି ବସରେ ଯାଉଛି, ଫଳ ଖାଇବି ନାହିଁ। ସେ ବ୍ୟାଗ ଖୋଜି ଖୋଜି ତା ଭିତରୁ ଭିକ୍ସ ଚକୋଲେଟ ଦୁଇ ଚାରିଟା ବାହାରିଲା। କହିଲା, ଏଇଟା ହେଲେ ନିଅନ୍ତୁ। ମତେ ବି ଦୁଇଟା ଚକୋଲେଟ ଦେଲା, ମୋ ପାଖରେ ଥିବା ସେ ଲୋକକୁ ଦୁଇଟା ଚକୋଲେଟ ଦେଲା। ସେ ଏତେ ଖୁସି, ବହୁତ ଖୁସିରେ। ମୁଁ କହିଲି, ହଉ, ତମେ ଚାଲିଯାଅ, ତମର ଡେରି ହବ। ସେ ଜଟଣୀରେ ରହେ। ସେ ବିଚାରୀ ଚାଲିଗଲେ ରାତି 9ଟା ବେଳେ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ଆଦର ଦିଅନ୍ତି। ଏବେ ଆପଣମାନେ ମଧ୍ୟ କେବେ କେବେ ସେମିତି ଅନୁଭୂତି ପାଇଥିବେ। ଜୁମରେ ଏତେ ପରିଚିତ ହେଇଗଲେଣି ଯେ ଆଉ ନିଜର ପରିଚୟ ଦେବା ଦରକାର ପଡୁନଥିବ। ଆମମାନେ ରିଟ୍ରିଟକୁ ଗଲେ ଏ ବିଷୟକୁ ଭଲରେ ଜାଣୁ। କାହିଁକି? ୟା ପଛର କାରଣ ହଉଛି because God loves us.
ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। We are redeemed people of God. ସେ ଆମମାନଙ୍କୁ ନାମ ଧରିକି ଡାକି ଅଛନ୍ତି। ଆମେ ତାହାଙ୍କର ଅଟୁ। ଆମେ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଆଉ ସମ୍ଭ୍ରାନ୍ତ ହୋଇଅଛୁ। ପ୍ରଭୁଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ହୋଇଅଛୁ, ସମ୍ଭ୍ରାନ୍ତ ହୋଇଅଛୁ। ଲେଖା ଅଛି, ଓ ଆମ୍ଭେ ତୁମକୁ ପ୍ରେମ କରିଅଛୁ, ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତରେ ମନୁଷ୍ୟମାନଙ୍କୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତରେ ଗୋଷ୍ଠୀ ବର୍ଗଙ୍କୁ ଦେବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଅନେକ ଅଛନ୍ତି ଯେଉଁମାନେ ନିଜ ଅନ୍ତରରେ ଡାଉନ ଫିଲ୍ କରୁଛନ୍ତି। ମତେ କେହି ପ୍ରେମ କରୁନାହାନ୍ତି, ମତେ କେହି ଜାଣୁନାହାନ୍ତି, ମତେ କେହି ଚିହ୍ନୁନାହାନ୍ତି, ମତେ କେହି ପଚାରୁନାହାନ୍ତି। Don't worry, ଜଣେ ଅଛନ୍ତି ଆପଣଙ୍କୁ ଚିହ୍ନନ୍ତି, ଆପଣଙ୍କୁ ଜାଣନ୍ତି, ଆପଣଙ୍କୁ ପଚାରନ୍ତି। କଲେଜ ପାଠ ପଢୁଥିଲା ବେଳେ ଗୋଟେ ଝିଅ ସେ ଥରେ ଆସିଲା ଆଉ କହିଲା, କିଶୋର ଭାଇ ଜାଣିଛ, ଏଥର ମୁଁ ଘରକୁ ଯାଇଥିଲି ଛୁଟିରେ ଯେ ମୋ ବଡ ଭାଇ ମୋ ଉପରେ ବହୁତ ରାଗିଗଲା। କାହିଁକି? ତୁ ଖାଲି ବୁଲୁଛୁ, ପାଠଶାଠ ପଢୁନୁ, ତୋର ଯଦି ପରୀକ୍ଷାରେ ଏଥର ଭଲ ନମ୍ବର ନ ରହିବ ତାହେଲେ ତତେ ଘରୁ ବାହାର କରିଦେବ, ଆଉ କେହି ତତେ ପଚାରିବ ନାହିଁ, ତତେ କେହି ପଚାରିବେନି, ଘରୁ ବାହାର କରିଦେବ। ଏଇ ଝିଅ ଚୁପ୍ କିରି ଧୀରେ ଥିଲା ଆଉ କହିଲା, ହଁ କେହି ନ ପଚାରିଲେ କଣ ନା, ଜଣେ ତ ପଚାରିବ ନା। ଏମିତି ପୁଣି ଧୀରେ କହିଦେବ। ଏତିକି କହିଦେବାର ତା ଭାଇର ରାଗ ପଞ୍ଚମ। କହିଲା, ତତେ କିଏ ପଚାରିବ, ତୁ କାହା ସାଙ୍ଗେ ସମ୍ପର୍କ ରଖିଛୁ? ହଁ ତୁ ଏଇଆ କରୁଛୁ ନା, କଲେଜ ପାଠ ପଢୁଛୁ ନା ଆଉ କାହା ସାଙ୍ଗେ ସମ୍ପର୍କ ରଖିଛୁ ଯେ ଆମେ ତତେ ନ ପଚାରିଲେ ଘରୁ ବାହାର କରିଦେଲେ କିଏ ସେ ତତେ ପଚାରିବ, କିଏ ସେ ତତେ ପଚାରିବ? ଏଇ ଝିଅ ଚୁପ୍ ହେଇକି କହିଲା, ହଁ ତମେ ନ ପଚାରିଲେ କଣ ନା, ଜଣେ ତ ପଚାରିବ। ଆରେ କିଏ ସେ ପଚାରିବ କହ। ଏ ଧୀରେ ଧୀରେ କହୁଛି, ମୁଁ ବସରେ ଚଢିଗଲେ କଣ୍ଡକ୍ଟର ତ ପଚାରିବ କୁଆଡେ ଯିବ ବୋଲି। ଆଜ୍ଞା ସେ ଝିଅର ଉତ୍ତର ବଡ କମେଡି ଥିଲା। ତା ଭାଇକୁ ରଗେଇବା ପାଇଁ ସେ ସେମିତି କହୁଥିଲା। ସେ କହୁଛି କେହି ନ ପଚାରିଲେ ବସ୍ କଣ୍ଡକ୍ଟର ତ ପଚାରିବ କୁଆଡେ ଯିବ ବୋଲି। ଦୁନିଆର ଲୋକମାନେ ବେଚାରା କଣ୍ଡକ୍ଟରକୁ ହିଁ ଜାଣନ୍ତି, କିନ୍ତୁ ଆମମାନଙ୍କ ପ୍ରଭୁ ଯେତେବେଳେ ଜଗତ ଆମମାନଙ୍କୁ ପରିତ୍ୟାଗ କରିଦିଏ, କେହି ନ ପଚାରନ୍ତି, କେହି ନ ବୁଝନ୍ତି, ପ୍ରଭୁ ଅଛନ୍ତି, ସେ ଆମମାନଙ୍କୁ ପଚାରନ୍ତି। ସେ କହୁଛନ୍ତି, ଆମ୍ଭେ ତୁମକୁ ପ୍ରେମ କରିଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବର୍ଷର ଶେଷ ଦିନରେ ଆସନ୍ତୁ ପ୍ରଭୁଙ୍କର ପ୍ରେମରେ ନିଜକୁ ଆଉ ଥରେ ସୁସ୍ଥିର କରୁ। Let us reassure ourselves in the love of God. ଈଶ୍ୱର ମତେ ପ୍ରେମ କରନ୍ତି, ପ୍ରଭୁ ମତେ ପ୍ରେମ କରନ୍ତି ବୋଲି ଆମେ ବିଶ୍ୱାସରେ ପ୍ରଭୁଙ୍କ ପ୍ରେମରେ ନିଜକୁ ଆଉ ଥରେ ସୁସ୍ଥିର କରୁ। ଯଦି ଆପଣଙ୍କ ମନରେ କୌଣସି ବିଷୟରେ ଦୁଃଖ ଅଛି, ବେଦନା ଅଛି, ଆପଣ ଭାବୁଛନ୍ତି କାହିଁକି ତାହେଲେ ପ୍ରଭୁ ମୋ ଜୀବନରେ ଘଟଣା ଘଟିବାକୁ ଦେଲେ? ଯଦି ପ୍ରଭୁ ମତେ ପ୍ରେମ କରନ୍ତି, ଏଇ ଘଟଣା ମୋ ଜୀବନରେ କାହିଁକି ଘଟିଲା? ଏଇ ବିଷୟ ମତେ କାହିଁକି ମିଳିଲା ନାହିଁ? ଏଇ ପ୍ରକାର ପରିସ୍ଥିତି କାହିଁକି ଆସିଲା? ଏତେ ଲୋକ କାହିଁକି ନିନ୍ଦା କଲେ? Don't worry, ସେ ସବୁ ଆସିଲା ଭଲ ପାଇଁ ଆସିଲା। ପ୍ରଭୁ ଯାହା ବି ଆପଣଙ୍କ ଜୀବନରେ ଏଇ ବର୍ଷର ଅନୁମତି ଦେଲେ, କହିପାରିବେ ଆପଣ ସବୁ ଭଲ ପାଇଁ ଦେଲେ। କୁହନ୍ତୁ ପ୍ରଭୁଙ୍କୁ, ପ୍ରଭୁ ତୁମେ ଯାହା ବି ମୋ ଜୀବନରେ ଆସିବାକୁ ଦେଲ ସବୁ ଭଲ ପାଇଁ ଦେଲ। Thank you Lord, ଧନ୍ୟବାଦ ପ୍ରଭୁ। କାହାକୁ ନିଆଁ ଲାଗିଯିବ? ଶୈତାନକୁ। ଆରେ ବାପରେ, ମୁଁ ଏତେ ଚେଷ୍ଟା କଲି ଆକୁ ପ୍ରଭୁଙ୍କ ଦୂରକୁ ନେବା ପାଇଁ, ଏତେ ଦୁଃଖ ନିନ୍ଦା ତାଡ଼ନା ଦେଲି, ତଥାପି ପ୍ରଭୁଙ୍କୁ ହିଁ ପ୍ରେମ କଲା। ୟେସ୍, କୌଣସି ବିଷୟ ଆମମାନଙ୍କୁ ଈଶ୍ୱରଙ୍କ ପ୍ରେମରୁ ପୃଥକ କରି ପାରିବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ରୋମୀୟ 8 ପର୍ବରେ ଆମେ ସେଇ ବିଷୟ ପାଠ କରୁ। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ୍ଗ? ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ। ପ୍ରଭୁଙ୍କ ପାଇଁ ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ। କାରଣ ମୃତ୍ୟୁ ଲେଖା ଅଛି, ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ ତାହାଙ୍କ ଦ୍ୱାରା ଆମ୍ଭେମାନେ ଏଇ ସମସ୍ତ ବିଷୟରେ ସର୍ବୋତ୍ତ ଭାବେ ବିଜୟୀ ଅଟୁ। We are more than conquerors. ସର୍ବୋତ୍ତ ଭାବେ ବିଜୟୀ, ବିଜୟୀ ଠାରୁ ମଧ୍ୟ ଅଧିକ। ପ୍ରଭୁଙ୍କ ପ୍ରେମରେ ପ୍ରଭୁ ଆମମାନଙ୍କୁ ବିଜୟୀ କରାନ୍ତି। ତେଣୁ ଆଜି ବର୍ଷର ଶେଷ ଦିନରେ ଆପଣ ନିଜକୁ ପରାଜିତ ବୋଲି ମନେ କରନ୍ତୁ ନାହିଁ। Don't feel you are a loser. ଆପଣ ଲୁଜର ବୋଲି ନିଜକୁ ମନେ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ବିଜୟ କରାଇଛନ୍ତି। ଏଇ ବର୍ଷ ବିଜୟର ବର୍ଷ ହେଇଛି ବୋଲି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ।
ଯେତେ କଷ୍ଟ, ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ଆସିଛି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। Thank you Lord, ମତେ ବିଜୟୀ କରାଇଲ, ଧନ୍ୟବାଦ। ତୁମରି ପ୍ରେମ ମୋ ପ୍ରତି ରଖିଲ, ଧନ୍ୟବାଦ। ମତେ କେହି ପ୍ରେମ ନ କଲା ବେଳେ ତୁମେ ମତେ ପ୍ରେମ କଲ, ତୁମକୁ ଧନ୍ୟବାଦ। କେହି ନ ପଚାରିଲା ବେଳେ ପ୍ରଭୁ ତୁମେ ମୋର ଯତ୍ନ ନେଲ, ସେଥିପାଇଁ ତୁମକୁ ଧନ୍ୟବାଦ। ପ୍ରଭୁଙ୍କୁ କୃତଜ୍ଞ ହୃଦୟରେ ଆମେ ଧନ୍ୟବାଦ ଦେଉ, ପ୍ରଭୁ ମହିମା ପାଇବେ। ଆଉ ନୂତନ ବର୍ଷ ପ୍ରବେଶ କଲା ବେଳେ ଏକ ନୂଆ ମନ ହେଇଯିବ, ଖୁସିରେ ଆନନ୍ଦରେ ନୂତନ ବର୍ଷରେ ପଦାର୍ପଣ କରିବା। ଏ ନୂତନ ବର୍ଷ ଆଉ ଗୋଟିଏ ଦିନ ବିତିଗଲା ପରେ ଆମେ 2023 ମସିହାରେ ପ୍ରବେଶ କରିବାକୁ ଯାଉଅଛୁ। ଦୁଃଖରେ ନୁହେଁ, ପରିତାପରେ ନୁହେଁ, ଗୋଟେ ଗିଲ୍ଟି କନସାଇନ୍ସ ନେଇକିରି ନୁହେଁ, କଣ ବିବେକର ଦୋଷୀ ହେଇକିରି ନୁହେଁ, ଆନନ୍ଦ ମନରେ ଶୁଚି ବିବେକରେ ନୂତନ ବର୍ଷରେ ପଦାର୍ପଣ କରନ୍ତୁ। ହାଲେଲୁୟା। ସେମିତି କେହି ଅଛନ୍ତି କି ଯାହାକୁ ଲାଗୁଛି ନାଇଁ ଆଜ୍ଞା ମତେ ବି କିଛି ନା କିଛି ଗୋଟେ ଦୁଃଖ ରହିଛି? ଠିକ ଅଛି, ପ୍ରଭୁଙ୍କୁ କହିଦିଅନ୍ତୁ, ସବୁ ମୋ ପାଇଁ ଭଲ ପାଇଁ ହେଲା, ପ୍ରଭୁ ମତେ କିଛି ଶିଖାଇବା ପାଇଁ କଲ, ଧନ୍ୟବାଦ। ମୁଁ ନୂତନ ବର୍ଷକୁ ସ୍ୱାଗତ କରିବି ଆଉ ନୂତନ ବର୍ଷ ମୋ ପାଇଁ ଆହୁରି ଆଶୀର୍ବାଦର ବର୍ଷ ହେବାକୁ ଯାଉଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏଇ ବର୍ଷ ସମାପ୍ତ କଲା ବେଳେ ଆମ୍ଭେମାନେ ଦୁଃଖରେ ନୁହେଁ, ଆନନ୍ଦରେ, ଅଭିଯୋଗରେ ନୁହେଁ, ବଚସାରେ ନୁହେଁ, ପ୍ରଶଂସାରେ ପ୍ରବେଶ କରୁ। କାରଣ ପ୍ରଭୁ ଆମମାନଙ୍କୁ ପ୍ରେମ କରିଅଛନ୍ତି, ଆମ୍ଭେ ତାହାଙ୍କର। ଆମେ ନଦ ନଦୀ ମଧ୍ୟ ଦେଇଗଲେ ତାହା ମାନଙ୍କୁ ବୁଡାଇବ ନାହିଁ, ଆମେ ଅଗ୍ନି ମଧ୍ୟ ଦେଇଗଲେ ତାହା ମାନଙ୍କୁ ଜାଳିବ ନାହିଁ, କାରଣ ସଦା ପ୍ରଭୁ ଆମମାନଙ୍କର ସଙ୍ଗୀ ହୋଇଅଛନ୍ତି, ଆହୁରି ସଙ୍ଗୀ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।